ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ମୀନାଝୋଲାରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞରେ ଯୋଗଦେଲେ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟର ଓକିଲ ଏବଂ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡାଙ୍କ ନିମନ୍ତ୍ରଣ ରକ୍ଷା କରି ଓ ଶ୍ରୀ ମୀନାଝୋଲା ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଓ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଓ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ସରକାରଙ୍କ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମନ୍ତ୍ରୀ ବଂଶଧାରା, ଫଳଫଳିଆ ଓ ଚାଉଳଧୁଆ ତ୍ରିବେଣୀ ନଦୀର ସଙ୍ଗମରେ ପ୍ରବାହିତ ନଦୀର ପଥରେ ଗର୍ଭର ଥିବା ମହାଦେବ ଓ ବିଷ୍ଣୁଙ୍କ ମସ୍ତ ଅବତାର ଶ୍ରୀ ମୀନାଝୋଲାଙ୍କ ପୂଜାର୍ଚ୍ଚନା କରିଥିଲେ। ସେଠାରେ ଶ୍ରୀ ମୀନାଝୋଲାର ବିକାଶ ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଉପସ୍ଥିତ ସମସ୍ତେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ଜେନା ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ ଦ୍ୱାରା ପ୍ରଥମରୁ ତୃତୀୟ ଯାଏଁ ଖୋଲାଯାଇଥିବା ଜନକଲ୍ୟାଣ ଗୁରୁକୁଳ, ଶ୍ରଦ୍ଧାଳୁଙ୍କ ନିମନ୍ତେ ମାଗଣା ଭୋଜନାଳୟ, ପୂଜା ଭଣ୍ଡାର ସହିତ ଶ୍ରୀ ମୀନାଝୋଲାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ। ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ପୂଜା କରିବା ପରେ ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ସାଧାରଣ ସଭାରେ ମନ୍ତ୍ରୀ ଶ୍ରୀ ଜେନା ଶିବ ଦି ଲେଣ୍ଡେଜ ନାମକ ଏକ ପୁସ୍ତିକାର ଉନ୍ମୋଚନ କରିଥିଲେ। ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟର ଓକିଲ ଏବଂ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା ଏବଂ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସ୍ୱାମୀ ଜାନକାନନ୍ଦ ଗିରିଙ୍କ ଦ୍ୱାରା ଶ୍ରୀ ମୀନାଝୋଲାର ବିକାଶ ପାଇଁ କରାଯାଉଥିବା ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ଏହି ଶୈବପୀଠର ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଦେବା ସହିତ ଆଜ୍ଞାମାଳ ନେଇ କାମ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ମତ ରଖିଛନ୍ତି। ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ ଶ୍ରୀ ମୀନାଝୋଲାର ଅଧ୍ୟକ୍ଷ ଶ୍ରୀ ପଣ୍ଡା ମୀନାଝୋଲାରେ ପ୍ରତି 6 ମାସରେ ନଦୀ ଗର୍ଭରେ ଶିବଲିଙ୍ଗଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ବଳକା 6 ମାସ ପୂଜାର୍ଚ୍ଚନା ହୋଇପାରି ନଥାଏ ବୋଲି କହିବା ସହ ଏହି କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, ପୂର୍ବତନ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ପଦ୍ମନାଭ ଦାସ, କେ ଅଶ୍ୱିନୀ, ନୀଳାଦ୍ରି ପାତ୍ର, ଉମେଶ ଖୋସଲା, ହଳଧର ମିଶ୍ର, ୟାଲା ଭେଙ୍କଟେଶ୍ୱର ରାଓ, ବଳରାମ ବେହେରା, ଉଦୟନାଥ ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।